ସବୁ ବାପା ମାଙ୍କର ସ୍ୱପ୍ନ ଥାଏ ଯେ ପ୍ରଶାସନିକ ସେବାରେ ପୁଅ ହେଉ କି ଝିଅ ହେଉ ଯୋଗ ଦେବା। ସେଭଳି ସଫଳତାର ପାହାଚ ଚଢ଼ିଛନ୍ତି କେନ୍ଦ୍ରାପଡ଼ା ମନକରପୁରର ପିନାକୀ ପାର୍ଥସାରଥୀ। 201 ନମ୍ବର ରାଙ୍କ ରଖି, ଯେତେବେଳେ କଥାରେ ଅଛି ଲକ୍ଷ୍ୟ ପାଇଁ ସାଧନା, ସାଧନା ପାଇଁ ସିଦ୍ଧି, ସେ କିଭଳି ଭାବରେ ଏ ସିଦ୍ଧିକୁ ପ୍ରାପ୍ତି କରିଛନ୍ତି ତାଙ୍କଠାରୁ ପଚାରି ବୁଝିବା। ଯେତେବେଳେ ଆପଣ ଦେଖିପାରୁଛନ୍ତି, କାଲି ହେଉଛି ଆପଣଙ୍କର ଲାଇଫର, ପରିବାରର ଲାଇଫର ଗୋଟେ ସ୍ମରଣୀୟ ଦିନ। ସେ ସ୍ମରଣୀୟ ଦିନ ପାଇଁ ଆପଣ କେମିତି ଅଛନ୍ତି?
ଆଜି ବହୁତ ଖୁସି ଲାଗୁଛି, କାରଣ ଦୀର୍ଘ 2 ବର୍ଷର ଯେଉଁ ତପସ୍ୟା ଆଉ କଷ୍ଟ କରିଥିଲି ତାର ଫଳ ମିଳିଛି। ତ ସର୍ବପ୍ରଥମେ ମୁଁ ମୋର ଯେଉଁ ସଫଳତା ତାର ଶ୍ରେୟ ଦେବାକୁ ଚାହୁଁଛି ମୋ ବାପା ମାଆଙ୍କୁ, ଏବଂ ବାପା ମାଆଙ୍କ ବ୍ୟତୀତ ମୋର ସାଙ୍ଗସାଥି, ମୋର ପ୍ରିୟଜନ ଯେଉଁମାନେ ମୋତେ ସବୁବେଳେ ଇନ୍ସପାୟାର କରି ହେଲ୍ପ କରି ଆସିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଶ୍ରେୟ ଦେବାକୁ ଚାହୁଁଛି। ଏବଂ ଏବେ ଆମ କେନ୍ଦ୍ରାପଡ଼ାରେ ଆମ ଗଣପର୍ବ ଗଜଲକ୍ଷ୍ମୀ ପୂଜା ମଧ୍ୟ ଚାଲିଛି। ତ ଗଜଲକ୍ଷ୍ମୀ ପୂଜା ମୋତେ କାଲି ବ୍ୟକ୍ତିଗତ ଭାବେ ଫିଲ୍ ହେଲା କି ମା ଗଜଲକ୍ଷ୍ମୀଙ୍କ କୃପାରୁ, ପ୍ରଭୁ ଶ୍ରୀଧର ବଳଦେବଜୀଙ୍କ କୃପାରୁ ମୁଁ ଏ ସଫଳତା ପାଇପାରିଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁମାନେ ମୋ ଯାତ୍ରାରେ ମୋତେ ସାହାଯ୍ୟ କରିଛନ୍ତି।
ଯେତେବେଳେ ଆପଣଙ୍କୁ ଏ ସିଦ୍ଧି ପାଇଁ ଆପଣ କେତେ ସମୟ ପାଠ ପଢୁଥିଲେ? ଆପଣ ତ ପ୍ରେରଣା କହିଲେ ବାପା ବୋଉଠୁ ଆରମ୍ଭ କରିକିରି, ଆପଣଙ୍କ କ୍ୟାରିୟର କେମିତି?
ମୁଁ ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରେ 2020ରେ ଶେଷ କଲି ଏବଂ ସେଇ ଟାଇମ୍ରେ କୋରୋନା ମହାମାରୀ ଚାଲିଥିଲା। ତ କୋରୋନା ମହାମାରୀ ସମୟରେ ମୁଁ OPSC ଏବଂ UPSC ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି। କିନ୍ତୁ ପରବର୍ତ୍ତୀ ଟାଇମ୍ରେ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ମୋତେ ଗୋଟେ ପାର୍ଟ ଟାଇମ୍ ଜବ୍ ହିସାବରେ ଗୋଟେ ସ୍ପୋର୍ଟସ୍ ସପ୍ରେ କାମ କରିବାକୁ ପଡ଼ିଲା ଏବଂ 1ରୁ 1.5 ବର୍ଷ କାମ କରିବା ପରେ ମୁଁ ଫିଲ୍ କଲି ଯେ ମୁଁ ମୋ ଜବ୍ରେ ଜଷ୍ଟିସ୍ କରିପାରୁନି। ତ ପରବର୍ତ୍ତୀ ସମୟରେ ମୁଁ ସିଭିଲ୍ ସର୍ଭିସ୍ ପ୍ରତି ମୋର ପୂର୍ଣ୍ଣ ଡେଡିକେସନ୍ ଦେବାକୁ ସ୍ଥିର କଲି ଏବଂ ମୁଁ ଭୁବନେଶ୍ୱରରେ ରହୁଥିଲି ଏବଂ ସେଠୁ ମୁଁ ଘରକୁ ସିଫ୍ଟ ହେଲି ଏବଂ ଲାଷ୍ଟ ବର୍ଷେ ମୁଁ ବହୁତ କଠିନ ପରିଶ୍ରମ କଲି। ପ୍ରାୟ 6ରୁ 7 ଘଣ୍ଟା ମୁଁ ଇଫେକ୍ଟିଭ ଷ୍ଟଡି ଡେଲି କରୁଥିଲି ଏବଂ ମୁଁ ଆଜି ସଫଳତା ପାଇପାରିଛି।
ଏଇ ଯେଉଁ ସଫଳତାର ଜର୍ଣ୍ଣି ଥିଲା, ଆପଣ ସାଧାରଣ ପରିବାରର, ମଧ୍ୟବିତ୍ତ ପରିବାରର ଯେତେବେଳେ କହନ୍ତି IAS କିମ୍ବା OAS ପାଇବାକୁ ହେଲେ ସେମିତି ସମର୍ଥ ନହେଲେ କି ଭଲ ଭଲ ଫ୍ୟାମିଲିର ପିଲାମାନେ ପାଆନ୍ତି, କିନ୍ତୁ ଆଜିକା ଡେଟ୍ରେ ସମସ୍ତେ ମାନେ ପାଉଛନ୍ତି, ମଧ୍ୟବିତ୍ତ ହଉ ଗରିବ ହଉ ସମସ୍ତେ ପାଉଛନ୍ତି। ଏଇ ଯେଉଁ ଆପଣଙ୍କର ସମୟ ନିର୍ଘଣ୍ଟ କିମ୍ବା ସିଦ୍ଧି ସାଧନା ପାଇଁ କେମିତି କ'ଣ ଥିଲା?
ଦେଖନ୍ତୁ, ମୋତେ ବ୍ୟକ୍ତିଗତ ଭାବେ ଫିଲ୍ ହୁଏ କି ଭାରତରେ ଗୋଟେ ପିଲା ଯଦି ପ୍ରଶାସନିକ ସେବାରେ ଯିବାକୁ ଚାହୁଁଛି, ତ ପ୍ରଶାସନ ସେବାରେ ଯିବାକୁ କୌଣସି ସ୍ଥିତି କି ବାରଣ ଆପଣଙ୍କୁ ଦେଇପାରିବନି। ତ ଆପଣ ଚେଷ୍ଟା କରନ୍ତୁ କି ଆପଣ କୌଣସି ବି ପୋଜିସନରେ ଲାଇଫରେ ଥାଆନ୍ତୁ, ଆପଣ କେବେ ବି ହାର ମାନିବେନି। ତ ନିହାତି ଭାବେ ମୁଁ ଯେଉଁ ଆଜି ମୋର ସାନ ଭାଇମାନେ ଯେଉଁମାନେ କାଲି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣ ଯେଉଁ ବି ପରିସ୍ଥିତିରେ ଥାଆନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି, ମାନସିକ ଶକ୍ତି ଯେତେ ବି ଖରାପ ଥାଉ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ ଜୀବନରେ କଠିନ ପରିଶ୍ରମ କରିବେ, ଆପଣ ନିହାତି ଭାବେ କୌଣସି ବି ସିଚୁଏସନରେ ଥାଆନ୍ତୁ, ଆପଣ ନିଶ୍ଚିତ ଭାବେ ସଫଳତା ପାଇବେ। ଏବଂ ଆମେ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ, ଆମେ ଜାଣିଛୁ କି ଆମ ଚତୁଃପାର୍ଶ୍ୱରେ କ'ଣ ଘଟି ଚାଲୁଛି ଏବଂ ମୋତେ ବ୍ୟକ୍ତିଗତ ଭାବେ ଫିଲ୍ ହେଉଛି କି ଆମେ ଭଳି ଯଦି ତଳ ବର୍ଗ ଏବଂ ମଧ୍ୟବିତ୍ତ ବର୍ଗର ଲୋକମାନେ ପ୍ରଶାସନିକ ସେବା ଜଏନ୍ କରିବେ, ତ ଦେଶର ନିଶ୍ଚିତ ଭାବେ ଉନ୍ନତି ହେଇପାରିବ।
ଆପଣ ୟାପରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ମନ ବଳେଇବେ ନା ଏତିକି ରହିଯିବେ?
ଦେଖନ୍ତୁ, ଭାରତୀୟ ପ୍ରଶାସନିକ ସେବାରେ ମନ ବଳାଇବା ସମୟ ସବୁ ଯେଉଁମାନେ ଷ୍ଟେଟ୍ PCS ଦେଉଛନ୍ତି ସମସ୍ତଙ୍କର ଇଚ୍ଛା। ମୋର ବ୍ୟକ୍ତିଗତ ଭାବେ ଇଚ୍ଛା ଅଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଜଏନ୍ କରିବାକୁ, କାରଣ ମୋତେ ଲାଗେ କି ଆମେ ଦେଶ ଭିତରେ ଯେତିକି ଆମେ ଫୋକସ୍ କରୁଛୁ, ସେତିକି ଫୋକସ୍ ମଧ୍ୟ ଆମେ ଇଣ୍ଟରନ୍ୟାସନାଲ ରିଲେସନ୍ ସ୍ଫିୟରରେ ବି କରିବା ଦରକାର। ଆମ ନ୍ୟାସନାଲ ଇଣ୍ଟରେଷ୍ଟଟାକୁ ଆମେ ମଧ୍ୟ ସିକ୍ୟୋର କରିବା ଦରକାର, ଯାହାଦ୍ୱାରା ଦେଶର ବିକାଶ, ଅର୍ଥନୈତିକ ବିକାଶ ହେଇପାରିବ।
ଆପଣ ସମସ୍ତେ IAS ହେବା ପାଇଁ ଚେଷ୍ଟା କରନ୍ତି, IPS ହେବାକୁ ଚେଷ୍ଟା କରନ୍ତି, ଆପଣ IFS କାହିଁକି ଚିନ୍ତା କଲେ?
ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ ରେଭେନ୍ସାରୁ ପଲିଟିକାଲ ସାଇନ୍ସ ଆଣ୍ଡ ଇଣ୍ଟରନ୍ୟାସନାଲ ରିଲେସନରେ କରିଛି। ତ ମୋତେ ଛୋଟବେଳୁ ଇଣ୍ଟରନ୍ୟାସନାଲ ରିଲେସନ୍ ସ୍ଫିୟରରେ କାମ କରିବାକୁ ବହୁତ ଭଲ ଲାଗେ। ତ ମୁଁ କିଛି ଗୋଟେ ରିସର୍ଚ୍ଚ ଫାଉଣ୍ଡେସନ୍ ଯେଉଁମାନେ ଇଣ୍ଟରନ୍ୟାସନାଲ ରିଲେସନ୍ ସ୍ଫିୟରରେ କାମ କରନ୍ତି, ତାଙ୍କର ବ୍ଲଗ ପଢ଼ିବା ସହିତ ସେଠାରେ ମଧ୍ୟ କିଛି ଲେଖାଲେଖି କରେ। ତ ଏସବୁ ପାଇଁ ମୋତେ ଇଣ୍ଟରନ୍ୟାସନାଲ ରିଲେସନ୍ ପାଇଁ ମୋତେ ଫରେନ୍ ସର୍ଭିସ୍ ପାଇଁ ମୁଁ ଯଦି କିଛି ପୋଜିସନରେ ଗଭର୍ଣ୍ଣମେଣ୍ଟରେ ହେଲ୍ଡ କରୁଛି, ତ ମୁଁ ନିଶ୍ଚିତ ଭାବେ ଫୋକସ୍ କରିବି ଆମର ଗରିବ ଶ୍ରେଣୀ ଏବଂ ଓଡ଼ିଶା ଗୋଟେ ଜେନେରାଲି ଟ୍ରାଇବାଲ ଡୋମିନେଟେଡ୍ ଷ୍ଟେଟ୍, ତ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିପାରିବା। କାରଣ ଆମେ ଯଦି ଇନକ୍ଲୁସିଭ୍ ଗ୍ରୋଥ୍ ନ କରିକି ଇନଇକ୍ୱାଲିଟି ଗ୍ରୋଥ୍ କରୁଛୁ, ତ ଦେଶରେ ଅର୍ଥନୀତିର ବିକାଶ ହେଲେ ମଧ୍ୟ ସେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବନି।
ତ ଆମେ ଇନକ୍ଲୁସିଭ ଗ୍ରୋଥରେ ଫୋକସ୍ କରି ଯେମିତି ଡେଭଲପମେଣ୍ଟଟା ସବୁ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି ପାରିବ, ତ ସେଇଟା ଉପରେ ମୁଁ ନିଶ୍ଚିତ ଭାବେ ଫୋକସ୍ କରିବି।
ଯେତେବେଳେ ଆପଣ ଶୁଣୁଥିଲେ, ସେ ନିଜ ପାଇଁ ନୁହଁ, ନିଜ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମଧ୍ୟବିତ୍ତ ତଳ ଶ୍ରେଣୀ ଅଛନ୍ତି ତାଙ୍କ ପାଇଁ ସେବା କରିବା ପାଇଁ। ଏଇ ଯେଉଁ କଠିନ ସିଦ୍ଧି ସାଧନା ପାଇଁ ଯେତେବେଳେ ଆପଣ ମଧ୍ୟବିତ୍ତ ପରିବାର, ତାକୁ ନେଇକରି କେମିତି କ'ଣ ପୁଅକୁ ଇନ୍ସପାୟାର କରୁଥିଲେ?
ଦେଖନ୍ତୁ, ମୁଁ ହଁ, କାଲି ଯେତେବେଳେ ମାନେ ମୁଁ ବାହାରେ ଥିଲି, ମାର୍କେଟରେ ଥିଲି, ପୁଅ ଯେତେବେଳେ ମୋତେ ଫୋନ୍ କଲା, ସିଏ ଟିକେ ମାନେ ଏକ୍ସାଇଟେଡ଼ ହେଇଗଲା।
କାଲି ଖବର ପାଇଲା ପରେ କେତେ ଖୁସି?
ଏକ୍ସାଇଟେଡ଼ ହେଇକି ଯେତେବେଳେ ମାନେ ବଡ଼ ପାଟିରେ କହିଲା, ବାବା ଆଉ ଶୀଘ୍ର ଆସ, ମାନେ ମୋର ଇଏ ହେଇଯାଇଛି, ମୋ ଆଖିରୁ ପୁରା ଲୁହ, ମାନେ ଖୁସିର ଲୁହଟା ମାନେ ପୁରା ଇଏ ହେଇଗଲା। ମୁଁ ଗାଡ଼ି ଚଲାଉଥାଏ, କିନ୍ତୁ ଗାଡ଼ି ଚଲେଇବା ଭିତରେ ବି ମାନେ ଏତେ ଜୋର ମୁଁ ଇଏ କଲି, ମୋ ସାଙ୍ଗ ଗୋଟେ ବସିଥିଲା, କହିଲା କ'ଣ ହେଲା, କାହିଁ ଗାଡ଼ି ଥରିଗଲା? ମୁଁ କହିଲି ନାଇଁ, ଏମିତିଆ କଥା। ତାକୁ ସେଠୁ ଯେତେବେଳେ ସେ ଜାଣିଲା, କହିଲା OAS ପାଇଛି, ଆଉ ମାନେ ଭାରି ଖୁସି ଲାଗିଲା। ତାପରେ ସେଠୁ ମୁଁ ଘରେ ଆସି ପହଞ୍ଚିଲି। ପହଞ୍ଚିବା ପରେ ଟିକେ ମାନେ ଖୁସିର ଆଂଶୁ ଯେମିତି ମାନେ ସମସ୍ତେ ଆମେ ମାନେ ଇଏ ଭାବବିହ୍ୱଳ ଆମେ ହେଇଗଲୁ। ଆଉ ମୁଁ କହିଲି ଯାହା ହଉ, ମୁଁ ଏଇଟା ମୋ ଜୀବନର ଗୋଟେ ବଡ଼ ସଫଳତା ଏଇଟା, ମାନେ ମୋ ପୁଅକୁ ମୁଁ OAS କରିପାରିଲି ଆଉ ଓଡ଼ିଶା ପ୍ରଶାସନିକ ସେବାରେ। ଆଉ ମୁଁ ବି ମଧ୍ୟ ଟିକେ ଆର୍ଥିକ ମାନେ ଇଏରେ ମୁଁ ଭାରି ବହୁତ କଷ୍ଟରେ ଥିଲି।
ଟେନସନ ପରେ
ଆଉ ତେଣୁକରି ତା ଭିତରେ ବି ମୁଁ ଚେଷ୍ଟା କରେ ମୋ ପୁଅଟା କେମିତି କେଉଁଠି କେମିତି ଇଏ ହେଇଯାଉ, ପାଇଯାଉ ସେଟା।
ଆପଣ ଖୁସି କହିଲେ କି ଆପଣ ଦେଖୁଛନ୍ତି ବାପା ମାଙ୍କର ଇଏ ହେଉଛି ସଫଳତାର ପାହାଚ ପୁଅ ଚଢ଼ିଛି। ସମସ୍ତଙ୍କ ପରିବାର ଥାଏ ଯେ ମୋ ପୁଅ ଆଜି ଏଇ ଜାଗାରେ ପହଞ୍ଚୁ। ଆପଣ ମଧ୍ୟ ଚିନ୍ତା କରିଥିଲେ, କେମିତି ପୁଅକୁ ସାହାଯ୍ୟ କରୁଥିଲେ ସବୁବେଳେ?
ସେ ଜନ୍ମ ହେଲା ଦିନରୁ ମୋ ସ୍ୱପ୍ନ ଦେଖିଥିଲି ମୋ ପୁଅ ଦିନେ IAS ହେବ କି OAS ହେବ। ଯାଉ, ମୋ ପୁଅ ମୋ ସ୍ୱପ୍ନଟାକୁ ପୂରଣ କରିଛି। ଠାକୁର ତାକୁ ଆଶୀର୍ବାଦ କରନ୍ତୁ, ସେ ସେମିତି ସଫଳତାର ସିଡ଼ି ଚଢ଼ି ଚଢ଼ି ଯାଉ, ଲୋକମାନଙ୍କ ସେବା ସିଏ କରୁ। ପୁଅ ଅଳି କିଛି କରେନି, କିନ୍ତୁ ପଢ଼େ ରାତି ଅନିଦ୍ରା ହେଇକି। ମୁଁ କିନ୍ତୁ ପାଖେ ପାଖେ ଥାଏ। ମୋ ପୁଅ କ'ଣ ଖାଇବ, କ'ଣ ପିଇବ, ମୁଁ କେଉଁଠି କେବେ ଯିବା ଆସିବା ଭଲ ମନ୍ଦ କରେନି, ତାକୁ ସବୁବେଳେ ଜଗିକି ହିଁ ବସେ। ନାଇଁ, ଭଗବାନଙ୍କ ଉପରେ ମୋର ଅତି ଶ୍ରେୟ ଅଛି, କିନ୍ତୁ ଯାହାହେଲେ କର୍ମଟା ସିଏ କରିବ ନା, ତା କର୍ମର ଫଳ ଆଜି ସେ ପାଇଛି ଯେମିତି।
ଆପଣଙ୍କର ଆପଣଙ୍କର କିଛି ଆପଣ ବି କିଛି ଭଲ।
ହଁ, ମୋର ଆମର ମାନଙ୍କର ଆଶୀର୍ବାଦ ତା ଉପରେ ଅଛି।
ଦେଖନ୍ତୁ, ଯେତେବେଳେ କୁହାହେଉଥିଲା ଯେ ଗୋଟେ ହେଉଛି ସିଦ୍ଧି ପାଇଁ ସାଧନା ଲାଗେ, ହେଉଛି ଲକ୍ଷ୍ୟ, ଲକ୍ଷ୍ୟ ପାଇଁ ସାଧନା, ସାଧନା ପରେ ସିଦ୍ଧି। ଯେତେବେଳେ ସିଦ୍ଧି ପ୍ରାପ୍ତି ହେଇଛନ୍ତି ଗୋଟିଏ ପ୍ରକାର, ଯେତେବେଳେ ଆଉ ଟିକେ ଉପର ସୋପାନକୁ ଚାହୁଁଛନ୍ତି ସିଦ୍ଧି କରିବା ପାଇଁ, ହେଲେ ପରିବାରର ସମସ୍ତଙ୍କର ଆଶୀର୍ବାଦ ରହିଛି, ତାକୁ ନେଇକରି ବେଶ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଯେତେବେଳେ ମାନେ ସମସ୍ତଙ୍କର ଶୁଭେଚ୍ଛାର ବାର୍ତ୍ତା ବର୍ତ୍ତମାନ ପହଞ୍ଚୁଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।